ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଫାଇନାଲି ଆମେ ଆଜି ଯାଉଛୁ। ତ ସାଙ୍ଗମାନେ, ଆପଣମାନେ ଆସନ୍ତୁ, ଆମେ ଯାଉଛୁ ଦୁର୍ଗା ପୂଜା ଦେଖିବା ପାଇଁ। ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ତ ଫାଇନାଲି ଆମେ ଆଜି ଯାଉଛୁ ଝାରପଡ଼ା ଦୁର୍ଗା ପୂଜା ଦେଖିବା ପାଇଁ। ତ ସାଙ୍ଗମାନେ, କାହିଁକିନା ଯେହେତୁ ଝାରପଡ଼ାରେ ବିବାଦ ହେଇଯାଇଛି, ତ ପାର୍ଟ ପାର୍ଟ ହେଇଯାଇଛି, ତ ଦୁଇଟା ଝାରପଡ଼ାରେ ଦୁର୍ଗା ପୂଜା ହେଉଛନ୍ତି। ତ ଫାଇନାଲି ଆମେ ଆଜି ଦୁଇଟା ଯାକ ଦୁର୍ଗା ପୂଜା ବୁଲିବା। ତ ଆମେ ଏବେ ଯାଉଛୁ ଗୋଟେ ସାଇଡ଼୍ କି, ଯେଉଁ ପଟ ସାଇଡ଼୍ରେ ସୁନା ଲାଗିନି, ତା ଅପୋଜିଟ୍ ସାଇଡ଼୍ଟାକୁ ଆମେ ଆଜି ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ତ ଭିତରକୁ ଆମେ ଯାଇଛୁ, ତ ଦେଖିପାରୁଥିବେ। ତ ଏଠି ଯେହେତୁ କାହିଁକିନା ମେଲୋଡ଼ି ଚାଲିଛି, ତ ମେଲୋଡ଼ିରେ ସିଏ ତାଙ୍କ ଡାକିଛନ୍ତି ଆଜି ଇରା ମହାନ୍ତିକି। ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଯଦି ଆସିନାହାନ୍ତି ତ ଆସନ୍ତୁ, ଦେଖିକି ଯାଆନ୍ତୁ ଦୁର୍ଗା ପୂଜା। ତ ଏବେ ଯିବା ଟିକେ ମେଢ଼ ଦେଖିବା ପାଇଁକା, ଦୁର୍ଗା ପୂଜାର ଡେକୋରେସନ୍ କେମିତି ହେଇଛି, ତ କ'ଣ କରିଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଦୁର୍ଗା ପୂଜାର ଡେକୋରେସନ୍ ଏମିତି ହେଇଛି। କାହାକୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ଯଦି ଆପଣମାନେ ଆସିନାହାନ୍ତି ତ ପ୍ଲିଜ୍ ସପରିବାର ସହିତ ସମସ୍ତେ ଆସନ୍ତୁ, ଦୁର୍ଗା ପୂଜା ଦେଖିକି ଯାଆନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ। ଆଉ ଦେଖିପାରୁଥିବେ, ଏମିତି ହିଁ ଅଛି ଝାରପଡ଼ାର ଦୁର୍ଗା ପୂଜା। ଯେହେତୁ କ'ଣ କରାଯିବ, ଯେହେତୁ ବିବାଦ ହେତୁ ପାର୍ଟ ପାର୍ଟ ହେଇଯାଇଛି, ତ ସେଥିଲାଗି। ଫାଇନାଲି ଆମେ ଟିକେ ବୁଲାବୁଲି ସରିଲା। ତ ଦେଖିପାରୁଥିବେ ମୋ ଝିଅ କେମିତି ହାଇ କରୁଛି। ତ କ୍ୟାମେରା ଆଗରେ ମୋ ଝିଅକୁ ବହୁତ ସାରା ଖୁସି ଲାଗେ। ତ ସାଙ୍ଗମାନେ, କାହାକୁ ମୋ ଝିଅ ପସନ୍ଦ ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଏବେ ଆମେ ସେପଟ ବୁଲି ସାରି ଏପଟେ ଆମେ ଏପଟକୁ ଯାଉଛୁ, ଯେଉଁପଟେ କି ଅଧିକା ସାରା ସୁନା ଲାଗିଛି। ତ କହୁଛନ୍ତି କି ବହୁତ ସାରା ସୁନା ଲାଗିଛି, ସୁନା ଲାଗିଛି। କେଉଁ ସତରେ କ'ଣ ସୁନା ଲାଗିଛି? ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ସେଇ ଜାଗାରେ। ତ ଦେଖିଲେ ହିଁ ବିଶ୍ୱାସ କରିବା କି ନା ସତରେ ସୁନା ଲାଗିଛି ବୋଲି। ତ ଦେଖିପାରୁଥିବେ, ଯେଉଁ ରାସ୍ତାରେ ସବୁ ବର୍ଷ ଯେଉଁ ରାସ୍ତାରେ ବହୁତ ସାରା ଭିଡ଼ ହୁଏ, ଆଜି ସେ ରାସ୍ତା ଫାଙ୍କା ଫାଙ୍କା। ଆମେ ଏବେ ଯିବା ଝାରପଡ଼ାର ଦୁର୍ଗା ପୂଜା ପାର୍ଟ ମାନେ ଅପୋଜିଟ୍ ସାଇଡ଼୍ରେ ଆମେ ପହଞ୍ଚି ଯାଇଛେ। ତ ଏବେ ଚାଲ ଭିତରକୁ ଯିବା। ତ ଆମେ ଫାଇନାଲି ଏବେ ଭିତରକୁ ଯାଉଛୁ। ସାଙ୍ଗମାନେ, ଚାଲନ୍ତୁ ଭିତରକୁ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭିତରର ସୁନା ରୂପା କେଉଁଠି ଲାଗିଛି, ତ ଆମ ସହିତ ଏମିତି ଭିତରକୁ ଚାଲନ୍ତୁ। ତ ସାଙ୍ଗମାନେ, ସତରେ ବି କହିଲେ ବିଶ୍ୱାସ କରିବେନି, ସତରେ ବହୁତ ସାରା ସୁନା ଲାଗିଛି। ଯେଉଁମାନେ ମୁଁ ଯେଉଁଟା କ୍ୟାମେରା ଯେଉଁଠିକି ପକାଉଛି, ତ ସେଇଗୁଡ଼ା ସବୁ ସୁନା ହିଁ ସୁନା। ଯେମିତି ମାନେ ଡେକୋରେସନରେ ଯେମିତି ସୁନା ଲଗେଇଛନ୍ତି, ମଧ୍ୟ ମାଆଙ୍କ ଦେହରେ ମଧ୍ୟ ସେତିକି ସେ ସୁନା ଦେଇଛନ୍ତି। ତ ଦେଖିପାରୁଥିବେ କେମିତି ମାନେ ଆକାଶ ଛୁଆଁ ଯେଉଁଠି ଅଛି ସୁନାର ଦର, ସେଠି ଝାରପଡ଼ା କମିଟି ମେମ୍ବର ମାନେ ସୁନାରେ ଆଜି ଡେକୋରେସନ୍ କରିଛନ୍ତି, ମାନେ ତୋରଣ କରିଛନ୍ତି। ତ ଦେଖିପାରୁଥିବେ, ତାଙ୍କୁ ସ୍ୟାଲୁଟ୍ କରିବା କଥା। ତ ଏମିତି ହିଁ ଅଛି ଯେଉଁ ଦୁର୍ଗା ପୂଜା, ଝାରପଡ଼ା ଦୁର୍ଗା ପୂଜା। ତ ଦେଖିପାରୁଥିବେ, ମାଆଙ୍କ ଦେହରେ ମଧ୍ୟ ସେତିକି ହିଁ ଦେଇଛନ୍ତି। ତ ଆସନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି ତ ଆପଣମାନେ ଆସନ୍ତୁ, ଝାରପଡ଼ା ଦୁର୍ଗା ପୂଜା ଦେଖିକି ଯାଆନ୍ତୁ ସୁନା ଲାଗିଛି କି ନାହିଁ। ତ ଫାଇନାଲି ଆମେ ଟିକେ ମାଆଙ୍କୁ ଦର୍ଶନ ପରେ ଆମେ ଆସିଛୁ ଏପଟକୁ ମେଲୋଡ଼ି ସାଇଡ଼୍, କାହିଁକିନା ମେଲୋଡ଼ି ସାଇଡ଼୍ରେ ଦିଆହେଉଛି ଏଠି ଠାକୁରଙ୍କ ପ୍ରସାଦ। ତ ଆମେ ଦେଖିପାରୁଥିବେ, ଆମେ ମା ପିଲା ତିନି ଜଣ ଆସିଛୁ ବୁଲିବା ପାଇଁକା। ତ ଏବେ ଚାଲ ଯିବା ମେଲୋଡ଼ି ଆଡ଼କୁ ଟିକେ। ତ ମେଲୋଡ଼ିରେ ସେମାନେ ସେପଟେ ଡାକିଥିଲେ ଇରା ମହାନ୍ତିକି, ଏମାନେ ଏପଟେ ଡାକିଛନ୍ତି ମଣ୍ଟୁ ଚୁରିଆକୁ। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଫାଇନାଲି ଆମେ ଟିକେ ଏବେ ଠାକୁରଙ୍କ ପ୍ରସାଦ ଖାଇବା, ପ୍ରସାଦ ଖାଇକି ଆମେ ଯିବା। ଦେନ୍ ଆପଣ ଦେଖିପାରୁଥିବେ ମଣ୍ଟୁ ଚୁରିଆ ଆସିଛି। ତ ଏବେ ଫଙ୍କସନ୍ ଚାଲିଛି, ବହୁତ ସାରା ଲୋକ ହେଇଛନ୍ତି। ଦେନ୍ ଆମେ ଟିକେ ବୁଲାବୁଲି ପରେ ଆମେ ଏବେ ଯାଉଛୁ, କାହିଁକିନା ଯେହେତୁ ଏଇପଟ ସାଇଡ଼୍ରେ ବି ଅଧିକା ସୁନା ଲାଗିଛି, ତ ସେଥିଲାଗି ଏକ୍ଜିଟ୍ ପଏଣ୍ଟ ଆଉ ଏଣ୍ଟ୍ରି ପଏଣ୍ଟ ଅଲଗା ଅଲଗା କରିଛନ୍ତି। ତ ଫାଇନାଲି ଆମେ ଅଲଗା ବାଟରେ ପଳେଇ ଆସିଛୁ। ଆମେ ଆସି ପହଞ୍ଚିଛୁ, ବାହାରି ପଡ଼ୁଛୁ ମେନ୍ ରୋଡ଼ରେ, ମେନ୍ ରୋଡ଼ ଉପରକୁ। ଦେନ୍ ମୁଁ ଗୋଟେ ଖାଇଥିଲି ଛତୁ ପକୋଡ଼ା। ଦେନ୍ ତାପରେ ନାୟକ ବାବୁ ଖାଇଥିଲେ ଗୋଟେ ମଞ୍ଚୁରିଆନ୍ ପରଟା। ଦେନ୍ ମଞ୍ଚୁରିଆନ୍ ପରଟା ଆମେ ଖାଇସାରିଲା ପରେ ଆମେ ଆମ ଘରକୁ ରିଟର୍ଣ୍ଣ କରିଥିଲୁ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।